ଗତ 2 ଦିନ ତଳେ ଦେବଗଡ଼ ଜିଲ୍ଲା କୁଣ୍ଡେଇଗୁଡ଼ା ଥାନା ଅଧୀନ ଗରିଆପାଲି ଗ୍ରାମରେ ଘଟିଥିଲା ଟ୍ରିପଲ ମର୍ଡର। ନିଜ ସ୍ତ୍ରୀ, ବୋହୂ ଓ 4 ବର୍ଷର ନାବାଳିକା ନାତୁଣୀକୁ ଏକ ବଡ଼ ହାତୁଡ଼ିରେ ପିଟି ପିଟି ରମେଶ ଗରିଆ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପୁଲିସ ଆସି ତିନୋଟି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ବି ଫେରାର ଅଭିଯୁକ୍ତ ରମେଶର କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ଗ୍ରାମ ନିକଟସ୍ଥ ପାଣି ଟାଙ୍କି ଉପରେ ଅଭିଯୁକ୍ତ ରମେଶ ଲୁଚିଥିବାର ସ୍ଥାନୀୟ ଲୋକମାନେ ଦେଖି ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ଦୀର୍ଘ ସମୟ କସରତ କରି ଅଭିଯୁକ୍ତ ରମେଶ ଗରିଆକୁ ଧରିବା ପରେ କୁଣ୍ଡେଇଗୁଡ଼ା ମେଡିକାଲକୁ ନେଇ ଚିକିତ୍ସା କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପାରିବାରିକ କଳହକୁ କେନ୍ଦ୍ର କରି ଗ୍ରାମର ରମେଶ ଗରିଆ ନିଜ ସ୍ତ୍ରୀ କୁଲ୍ହ ଗରିଆ, ବୋହୂ ଲିପି ମହାକୁଡ଼ ଓ 4 ବର୍ଷର ନାବାଳିକା ନାତୁଣୀ ଗାୟତ୍ରୀ ଗରିଆଙ୍କୁ ଏକ ବଡ଼ ହାତୁଡ଼ିରେ ପିଟି ପିଟି ଜୀବନ ନେଇଥିଲା। ଆଉ ଘଟଣାସ୍ଥଳରୁ ଫେରାର ହୋଇଯାଇ ଗାଁ ନିକଟରେ ଥିବା ପାଣି ଟାଙ୍କି ଉପରେ ଲୁଚି ରହିଥିଲା। ଗ୍ରାମବାସୀମାନେ ପାଣି ଟାଙ୍କି ଉପରେ ରମେଶ ଗରିଆକୁ ଦେଖି ଘେରି ରହିବା ସହିତ ପୁଲିସକୁ ଖବର ଦେଇଥିଲେ। ତେଣୁ ପୁଲିସ ଅଗ୍ନିଶମ ବାହିନୀ ସହାୟତାରେ ଅଭିଯୁକ୍ତ ଜଣକୁ କାବୁ କରି ନେଇଯାଇଛନ୍ତି।
ଦେଖୁଛି।